ମୁନିଗୁଡ଼ାକୁ ନ୍ୟାଯ୍ୟ ଦାବିକୁ ବାଧା ଦେଲା କିଏ? ଆଜି ଲୋକଙ୍କ ମନରେ ପ୍ରଶ୍ନ। ଜୁହାର, ମୁଇଁ ରୁଦ୍ର, ଆପଣମାନଙ୍କୁ ନ୍ୟୁଜ୍ 26କୁ ସ୍ୱାଗତ। ରାୟଗଡାଜ଼ିଲ୍ଲା ମୁନିଗୁଡ଼ା 2002ରୁ ଚାହିଁ ବସିଛି ଏନ୍ଏସି ପାଇଁ। 2015 ଏବଂ 2018ରେ ବିଗତ ବିଜେଡି ସରକାରରେ ମୁନିଗୁଡ଼ା ବାସିନ୍ଦା ଦୁଇ ଦୁଇ ଥର ଏନ୍ଏସି ମାନ୍ୟତା ସକାଶେ ସରକାରଙ୍କଠାରେ ଗୁହାରି କରିଛନ୍ତି। 2016ରେ ମୁନିଗୁଡ଼ା ଏନ୍ଏସିର ମାନ୍ୟତା ପାଇବାର ସୁଯୋଗ ଥିଲା, ଯେତେବେଳେ ବାଲିଗୁଡ଼ା ଏନ୍ଏସି ମାନ୍ୟତା ପାଇଥିଲା। ପୁଣି 2024 ଫେବୃଆରୀ ଦ୍ୱିତୀୟ ସପ୍ତାହରେ ମୁନିଗୁଡ଼ାକୁ ବିଜେଡି ସରକାରରେ ବିଜ୍ଞପ୍ତି ଜାରି କରାହେଲା ଯେ ମୁନିଗୁଡ଼ା ଏନ୍ଏସି ମାନ୍ୟତା ପାଇଛି ବୋଲି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ 2025 ଅଗଷ୍ଟ ମାସରେ ଯେଉଁ 12ଟି ବ୍ଲକ ଏନ୍ଏସିର ମାନ୍ୟତା ପାଇଲା, ସେଥିରେ ମୁନିଗୁଡ଼ାର ସ୍ଥାନ ନାହିଁ। କେଉଁ କାରଣରୁ ମୁନିଗୁଡ଼ାକୁ ଏନ୍ଏସି ମାନ୍ୟତାରୁ ବାଦ ଦିଆଗଲା? ଏଥିରେ ବାଧା କିଏ ଦେଲା? ଘରର ମା ଡାହାଣୀ ସାଜିନି ତ? ଏହା ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନ ହୋଇ ଠିଆ ହୋଇଛି। ଏ ପରିପ୍ରେକ୍ଷୀରେ ମୁନିଗୁଡ଼ାକୁ ତୁରନ୍ତ ଏନ୍ଏସିର ମାନ୍ୟତା ଦିଆଯାଉ ଦାବିରେ ସରକାରଙ୍କଠାରେ ଆଜି ପ୍ରଗତି ମଞ୍ଚର ଆହ୍ୱାନ କ୍ରମେ ସଦର ମୁନିଗୁଡ଼ାଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ ଅଞ୍ଚଳର ସମସ୍ତ ରାଜନୈତିକ ଦଳ, ସମସ୍ତ ସଂଗଠନ, ସଂଘ, ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଏହି ବନ୍ଦ ଡାକରାରେ ସମସ୍ତ ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ, ଦୋକାନ ବଜାର, ଯାନବାହନ ଚଳାଚଳ ମଧ୍ୟ ବନ୍ଦ ଥିଲା ଓ ସ୍ଥାନୀୟ ଓ ବାହାରୁ ଆସୁଥିବା ଲୋକ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥିଲେ। ଦେଖିବାକୁ ବାକି ରହିଲା କେବେ ମୁନିଗୁଡ଼ାକୁ ଏନ୍ଏସିର ମାନ୍ୟତା ପାଉଛି। ପ୍ରକାଶ ଥାଉ କି, ମୁନିଗୁଡ଼ା ସହର ଏନ୍ଏସିର ମାନଦଣ୍ଡ ଅନୁଯାୟୀ ଭୌଗୋଳିକ, ଆର୍ଥିକ ଏବଂ ଜନସଂଖ୍ୟାରେ ଆସୁଥିଲେ ସୁଦ୍ଧା ମୁନିଗୁଡ଼ା ଏନ୍ଏସିର ମାନ୍ୟତା ପାଇନଥିବା ହେତୁ ଅଞ୍ଚଳବାସୀ କ୍ଷୁବ୍ଧ ଓ ସ୍ତବ୍ଧ ହୋଇ ରହିଥିବା ସହ ଭବିଷ୍ୟତରେ ଯଦି ଏହାକୁ ଏନ୍ଏସିର ମାନ୍ୟତା ଦିଆନଯାଏ, ତାହେଲେ ଏକ ଭୟଙ୍କର ଆନ୍ଦୋଳନ ସୃଷ୍ଟି ହେବ ଏବଂ ଏହି ଭୟଙ୍କର ଆନ୍ଦୋଳନକୁ ସରକାର କେମିତି ରୋକିପାରିବେ ବୋଲି ଅଞ୍ଚଳବାସୀ ଠାରୁ ଶୁଣିବାକୁ ମିଳୁଛି। ମୁନିଗୁଡ଼ାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 26।
ଆପଣଙ୍କ ପରିଚୟ?
ମୋ ନାଁ ନୀଳାମ୍ବର ବିଭାଗ, ବ୍ଲକ କଂଗ୍ରେସ ସଭାପତି, ମୁନିଗୁଡ଼ା।
ଆଜି ମୁନିଗୁଡ଼ା ଏନ୍ଏସିରୁ ବାଦ ପଡ଼ିବା ଯୋଗୁଁ ଯେଉଁ ଜନସନ୍ତୋଷ ଦେଖାଦେଇଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁନିଗୁଡ଼ା ଆଜିର ସମସ୍ୟା ନୁହଁ, ଦୀର୍ଘ ଦିନର ସମସ୍ୟା ଯେ ମୁନିଗୁଡ଼ାକୁ ବିଜ୍ଞ ପରିଷଦ ଅଞ୍ଚଳ ଘୋଷଣା କରିବା ପାଇଁ ଦୀର୍ଘ ଦିନ ହେଲା ଦାବି କରି ଆସୁଛି। ମୁନିଗୁଡ଼ା ଏନ୍ଏସିରେ ଯେତିକି କ୍ରାଇଟେରିଆ ଅଛି ସରକାରଙ୍କର, ସମସ୍ତ କ୍ରାଇଟେରିଆ ଫୁଲଫିଲ୍ କରୁଛି। ତଥାପି ଓଡ଼ିଶା ସରକାର ଅଳ୍ପ ଦିନ ପୂର୍ବରୁ ଯେଉଁ 12 ଗୋଟି ଏନ୍ଏସି ଘୋଷଣା କରିଛନ୍ତି, ସେଇ 12 ଗୋଟି ତାଲିକାରେ ମୁନିଗୁଡ଼ାର ତାଲିକା ନାହିଁ। ମୁନିଗୁଡ଼ା ପଞ୍ଚାୟତ ସମିତିରେ ମୁନିଗୁଡ଼ାଟି ଗୋଟିଏ ବିଜନେସ୍ ହବ୍। ଏଠି ତିନିଟି ଜିଲ୍ଲାର ଲୋକ ଏଠିକୁ ନିର୍ଭର କରନ୍ତି। ଏଇଠୁ ବିଭିନ୍ନ ଦୂର ଅନୁକୋଣକୁ ଯାତାୟାତ କରନ୍ତି। ଏଠି ରାୟପୁରଠୁ ଆରମ୍ଭ କରି ଆପଣଙ୍କର ବିଶାଖାପାଟଣା ଯିବା ପାଇଁ ତିନି ଗୋଟି ଜିଲ୍ଲାର ଲୋକ ମୁନିଗୁଡ଼ା ରେଳ ଷ୍ଟେସନ ଉପରେ ନିର୍ଭର କରନ୍ତି। ଏଠିକାର ଜନସଂଖ୍ୟା 20,000ରୁ ଉର୍ଦ୍ଧ୍ୱରେ। ଜନବସତି ଯେଉଁ ହିସାବରେ ବଢ଼ି ବଢ଼ି ଚାଲିଛି, ସେ ମାତ୍ରାରେ ପଞ୍ଚାୟତ ସମିତି କିମ୍ବା ପଞ୍ଚାୟତରୁ ଯେଉଁ ଅର୍ଥ ଏଠି ଉନ୍ନତି କାମରେ ଲାଗିପାରୁନାହିଁ। ତେଣୁ ମୁନିଗୁଡ଼ାକୁ ଯଦି ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରାଯାଏ, ତାହେଲେ ଏଠି ସର୍ବାଙ୍ଗ ଉନ୍ନତି ହେବ ବୋଲି ଆମେ ଆଶା ପୋଷଣ କରି ଆଜି ମିଳିତ ଏନ୍ଏସି ମିଳିତ କ୍ରିୟାନୁଷ୍ଠାନ କମିଟି ଭାବରେ ଆଜି ବନ୍ଦ ଡାକରା କରାଯାଇଥିଲା। ଏହି ବନ୍ଦ ଡାକରାକୁ ମୁନିଗୁଡ଼ାର ସମସ୍ତ ଜନସାଧାରଣ, ଅନୁଷ୍ଠାନ, ବିଭିନ୍ନ ଅନୁଷ୍ଠାନ ସମସ୍ତେ ସାମିଲ ହେଇଛନ୍ତି ଏବଂ ଆଜି ବନ୍ଦଟାକୁ ସଫଳ କରିବା ପାଇଁ ସବୁଆଡ଼ୁ ମାନେ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଆପଣଙ୍କ ଜରିଆରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ମୁନିଗୁଡ଼ାକୁ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରନ୍ତୁ। ଯଦି ଏହାକୁ ସରକାର ଅବହେଳା କରନ୍ତି କିମ୍ବା ଘୋଷଣା ନ କରନ୍ତି, ତାହେଲେ ଏହି ଆନ୍ଦୋଳନ ତୀବ୍ରତର ହେବ ଏବଂ ଏହି ଆନ୍ଦୋଳନକୁ ରାଜରାସ୍ତାକୁ ନିଆଯିବ, ପୋଡ଼ାଜଳା ହେବ। ଏବଂ ଆଗାମୀ ଦିନରେ ଏଠି ମୁନିଗୁଡ଼ା ବ୍ଲକରେ ଯେଉଁ ତିନୋଟି କାର୍ଯ୍ୟାଳୟ ଅଛି, ପଞ୍ଚାୟତ ସମିତି ଆଉ ତହସିଲ ଅଫିସ, ପଞ୍ଚାୟତ କାର୍ଯ୍ୟାଳୟ, ୟାକୁ ତାଲା ମାରି ବନ୍ଦ କରିଦିଆଯିବ ଏବଂ ଆଇନକୁ ହାତକୁ ନିଆଯିବ। ଧନ୍ୟବାଦ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଗୌଡ଼, ମୁନିଗୁଡ଼ାର ଜଣେ ସମାଜସେବୀ।
ସାର୍, ଆମେ ଶୁଣିବାକୁ ପାଉଛୁ ଯେ ପୂର୍ବ ସରକାରରେ ବିଜ୍ଞପ୍ତି ଜାରି ହେଇଥିଲା, କିନ୍ତୁ ବର୍ତ୍ତମାନ ସରକାରରେ ଏନ୍ଏସି ନାଁ ବାଦ ପଡ଼ିବାରୁ ମୁନିଗୁଡ଼ା ଜନସନ୍ତୋଷ ଦେଖାଦେଇଛି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗତ ସରକାର ସମୟରେ ଆମେ 2015, 2018ରେ ଦୁଇଥର ଭୁବନେଶ୍ୱର ମୁନିଗୁଡ଼ାରୁ ଜନସାଧାରଣ ମାନେ ଯାଇଥିଲୁ।
ଆମର କଥାକୁ ଗୁରୁତ୍ୱ ଦେଇକରି ପୂର୍ବ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ମୁନିଗୁଡ଼ାକୁ ଗତ 2024 ମସିହା ଫେବୃଆରୀ ମାସର ଶେଷ ସପ୍ତାହରେ ବିଜ୍ଞାପିତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ। ଦୁଃଖ ଓ ପରିତାପର ବିଷୟ, ଚଳିତ ସରକାର 12 ଗୋଟି ନୂତନ ଏନ୍ଏସି ଘୋଷଣା କରିଥିଲେ ମଧ୍ୟ ମୁନିଗୁଡ଼ାକୁ ବାଦ ଦେଇଛନ୍ତି। ଏଣୁ ଏହାର ପ୍ରତିବାଦରେ ଆଜିର ଗଣଧାରଣା ଏବଂ ବିକ୍ଷୋଭ। ଯଦି ସରକାର ଏହାକୁ କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ମୁନିଗୁଡ଼ାରେ ଏକ ଜନ ଆନ୍ଦୋଳନ ତୀବ୍ରତର ହେବ।
ଧନ୍ୟବାଦ।
ପରିଚୟ କି ନା?
ମୁଁ ଗୌତମୀ।
ଏଁ?
ଗୌତମୀ।
ଆଚ୍ଛା, କୋଉ ଗାଁ?
ବାଲିଗୁଡା।
କିଏ କେତେ ସମୟ ହେଲା ଏଠି ଅଛ?
ଆମେ ଆସିଲୁ ଘଣ୍ଟା 2 ଘଣ୍ଟା ହେଲାଣି।
ଆଚ୍ଛା, ଏବେ କେମିତି ଯିବ? ଗାଡି ଘୋଡା ଅଛି?
ଆଉ ଗାଡି ତ ନାଇଁ, କଣ ଷ୍ଟ୍ରାଇକ୍, ଆମେ ଜାଣିନୁ, ଆସିଲୁ। ଏଟା କେମିତି ଯିବୁ କଣ, ଏଠି ବସିଛୁ ଆଉ।
କଣ କେମିତି ଖାଇବା ପିଇବା?
ଖାଇବା ପିଇବା ତ କାଇଁ, ସବୁ ତ ଦୋକାନ ଫୋକାନ ବନ୍ଦ ଅଛି। ପାଣି ବୋତଲ ଅଛି, ପାଣି ପିଇକି ରହିବୁ ଆଉ।
ହେଲେ ଭୋକ ଉପାସରେ ରହିବ 6ଟା ଖଣ୍ଡେ?
ହଁ, ଆଉ କଣ କରିବୁ?
ରାତିରେ ଗାଡି ଅଛି?
ଜାଣିନୁ ସେଟା ବି।
ଜାଣିନି। କୋଉଠୁ ଆଇଲେ?
ଆମେ ଯାଇଥିଲୁ ବାହାରକୁ, ତାମିଲନାଡୁ।
ତାମିଲନାଡୁ ଯାଇଥିଲେ। କେତେବେଳେ ପହଞ୍ଚିଲେ ଏଠି ମୁନିଗୁଡ଼ା?
ହଁ, ହେଲାଣି 2 ଘଣ୍ଟା।
2 ଘଣ୍ଟା।
ହଁ।
ଟ୍ରେନରେ ଆସିଲେ?
ହଁ।
ବାଲିଗୁଡାକୁ କିଛି ଗାଡି ନାହିଁ ତାହେଲେ?
ନାଇଁ, କିଛି ଗାଡି ନାଇଁ। ଏଠୁକୁ ଆସିକି ଜାଣିଲୁ ଯେ ଷ୍ଟ୍ରାଇକ୍।